ନବାଗତ ଡାକ୍ତରୀ ଛାତ୍ରଛାତ୍ରୀଙ୍କର ସ୍ବାଗତ ସମ୍ବର୍ଦ୍ଧନା ଉତ୍ସବ ଭୁବନେଶ୍ୱରର ହାଇଟେକ୍ ମେଡିକାଲ କଲେଜ ହସ୍ପିଟାଲ ପକ୍ଷରୁ ମହାସମାରୋହରେ ପାଳିତ କରାଯାଇଛି। ଏଥିରେ ବରିଷ୍ଠ ପୋଲିସ ପ୍ରଶାସକ ଏବଂ ଓଡ଼ିଶା ଅଗ୍ନିଶମ ବିଭାଗର ମୁଖ୍ୟ ଡିଜି ଡକ୍ଟର ସୁଧାଂଶୁ କୁମାର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଦ୍ୟାର୍ଥୀମାନଙ୍କୁ ପାଠପଢ଼ା ପ୍ରତି ସଜାଗ ରହି ଦେଶ ଜାତି ପାଇଁ କାମ କରିବାକୁ ଆହ୍ୱାନ ଦେଇଥିଲେ। ସେପରି ହାଇଟେକ୍ ଗ୍ରୁପ୍ର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର Tirupati Panigrahi ବିଦ୍ୟାର୍ଥୀମାନଙ୍କର Jeevan ସବୁବେଳେ ଦେଶ ଜାତି ପାଇଁ ମଙ୍ଗଳକର ହେଉ ବୋଲି ଏବଂ ଦେଶର ସବୁଠାରୁ ଶ୍ରେଷ୍ଠ ପାଠ୍ୟକ୍ରମ ଡାକ୍ତରୀ ବିଷୟକୁ ବିଦ୍ୟାର୍ଥୀମାନେ ଚୟନ କରିଥିବାରୁ ସେମାନଙ୍କ ବାପା ମାଆଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ଆଗାମୀ ଦିନରେ ହାଇଟେକ୍ ତାର ସମସ୍ତ ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ତ ପାଠପଢ଼ାର ସୁବିଧା ସୁଯୋଗ ଯୋଗାଇ ଦେବ ବୋଲି କହିଥିଲେ।
Our most senior, may I request the university toppers of High-Tech Medical College Hospital and High-Tech Medical College Rourkela. May I request along with their parents to please come over there. She had handed over, she had donated her liver to her father.
ଏହି ଉତ୍ସବରେ managing trustee Suresh Kumar Panigrahi, trustee doctor Rakesh Kumar Panigrahi, director Madhusmita Panigrahi ଏବଂ ହାଇଟେକ୍ ମେଡିକାଲ କଲେଜର ଅଧ୍ୟକ୍ଷ ଡକ୍ଟର ଦେବେନ୍ଦ୍ର Mohapatra
Every year we
ପ୍ରାକ୍ଟିସଟା, it's a habit, it's a habit.
ପ୍ରମୁଖ ଉପସ୍ଥିତ ଥିଲେ। ହାଇଟେକ୍ ମେଡିକାଲ କଲେଜ ହସ୍ପିଟାଲର ମୁଖ୍ୟ ପ୍ରଶାସନିକ ଅଧିକାରୀ ଡକ୍ଟର ଗୋପେଶ୍ୱର ଆଚାର୍ଯ୍ୟ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
And this has been happening. This is the 21st now.